Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Welcome back to my channel. ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆମ ଓଡ଼ିଆ ନୂଆବର୍ଷ। ସବୁକିଛିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ସମସ୍ତେ ପଣା ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚୟ କହିବେ କମେଣ୍ଟରେ। ତ ସକାଳୁ ଉଠିକି ମୁଁ ଏବେ ପୂଜା ପାଇଁ ସବୁ ରେଡ଼ି କରିବି। ତ କେମିତି କ'ଣ ମୁଁ ଆଜି ସବୁ ପୂଜା ପାଇଁ ରେଡ଼ି କରୁଛି, କ'ଣ ପଣା କେମିତି କ'ଣ ସବୁ କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ପଣା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ପାଚିଲା ଆମ୍ବ କାଲି ନେଇକି ଆସିଥିଲି, ଆଉ କଦଳୀ ଏଇଠି ରଖିଲି, ଗୁଡ଼, ମିଶ୍ରି, ଆଉ ଏଇଠି ମୁଁ ନେଇଛି ଅଦା, ଅଳେଇଚ ଆଉ ଗୋଲମରିଚ। ସବୁଗୁଡ଼ାକୁ ଭଲ ଭାବେ ଧୋଇ ଦେଇଛି ଫ୍ରୁଟ୍ସକୁ। ତାପରେ ଆକ୍ଚୁଆଲି ଏଇଠି କ'ଣ ହେଇଛି, ଏଇଠି ତ ନବାତ ମିଳିବନି। ଏବେ ମୋ ଭାଇ ଆସିଥିଲା, ତାକୁ କହିଥିଲି ଆଗରୁ ଟିକେ ମନେ ପକେଇଥିଲେ ନବାତ ଟିକେ ଆଣିଥିଲେ ଭୋଗ କରିଥାନ୍ତି, କିନ୍ତୁ ନବାତ ବୁଝିଲି ଦୁଇ ତିନିଟା ଦୋକାନରେ ମିଳିଲାନି। ତ ସେଥିପାଇଁ ମୁଁ ଭାବିଲି ଟିକେ ଗୁଡ଼ ନେଇକି ଆସିବି। ଆଉ ଯାହାହେଲେ ତ ଆମର ମାନେ ପୂଜା ଯେମିତି ହେଲେ କରିବାର ଅଛି ଟିକେ ଘରେ, ବର୍ଷକୁ ଥରେ ତ ଏମିତି ସବୁ ହୁଏ। ତ ସେଥିପାଇଁ ଗୁଡ଼ ନେଇକି ପଳେଇ ଆସିଥିଲି ଆଉ ଗୁଡ଼ ମିଶ୍ରି ମିଶେଇକି କରିଦେଲି। ଏଠି ଦେଖନ୍ତୁ, କଦଳୀକୁ ମୁଁ ଏମିତି ଛୋଟ ଛୋଟ ପୁରା କରି କାଟି ଦେଉଛି। ମୋତେ ନା ଆକ୍ଚୁଆଲି କଦଳୀକୁ ବେଶୀ ପେଷ୍ଟ କଲେ ଭଲ ଲାଗେନି। ମୁଁ କେବେ ବି ମାନେ ଘରେ ବି ମା ସେମିତି କରିଥିଲେ ମାନେ ମୁଁ ମନା କରିବି। ଆଉ ଏଇଠି ଆମ୍ବଟା ଆକ୍ଚୁଆଲି ପାଚିଛି, କିନ୍ତୁ ଟିକେ ଟାଣ ଥିଲା, ତ ମୁଁ ତା'ର ଚୋପା ଗୁଡ଼ାକ ଭଲ ଭାବେ ଟିକେ ଚାଞ୍ଚି ଦେଉଛି, କାହିଁକିନା ଚୋପାଟା ରହିଲେ ଟିକେ କଷା କଷା ଲାଗିବ, ଭଲ ଲାଗିବନି। ଆଉ ଚୋପାଟା ଚାଞ୍ଚି ଦେଇକି ଆମ୍ବଟାକୁ ମଧ୍ୟ ଏମିତି ଛୋଟ ଛୋଟ କରିକି ସବୁ କାଟିଦେବି। ଆଉ ଅଦା, ଅଳେଇଚ, ଗୋଲମରିଚ ଯେଉଁ ନେଇଛି, ସେସବୁ ମଧ୍ୟ ଭଲ ଭାବେ ଧୋଇ ଦେଇଛି। ସେସବୁକୁ ମଧ୍ୟ ମୁଁ ଛେଚିଦେବି, ଛେଚିକି ଟିକେ ପଣାରେ ପକାଇବି। ଆପଣମାନେ ସମସ୍ତେ କେମିତି ପଣା ବନାଉଛନ୍ତି? ଘରେ ତ ସବୁବେଳେ ମା ବନେଇଦେବାର, ମୁଁ ଆରାମସେ ପିଇଦେବାର। ଏଇଠି ଦେଖନ୍ତୁ, ମୁଁ 2 ନା 3 ଗିନା ବୋଧେ ପାଣି ଦେଲି, 2-3 ଗିନା ପୁରା ମାନେ ସେ ବାଉଲଟା ଭର୍ତ୍ତି କରିଥିଲି। ଆକ୍ଚୁଆଲି ଆଗରୁ ମିଶ୍ରି ଆଉ ଗୁଡ଼ଟା ପକେଇକି ରଖିଦେଇଥିଲେ ଭଲ ହେଇଥାନ୍ତା, ଟିକିଏ ମାନେ ସେଇଟା ପାଣିରେ ମେଲ୍ଟ ହେଇଯାଇଥାନ୍ତା। ମୁଁ ଜାଣିପାରିଲିନି, ଆଗ ଫ୍ରୁଟ୍ସ ମାନେ ସବୁ ରେଡ଼ି କରିଦେଲି, ତାପରେ ସେଇଟା ପକେଇବି ତ ହେବନି। ସେଥିପାଇଁ ଦେଖନ୍ତୁ, ଏତିକି ଗୁଡ଼ ଆଉ ମିଶ୍ରି କାଟିଛି, ତାକୁ ଭଲ ଭାବରେ ପୁରା ଛେଚି ଦେବି। ଛେଚିଦେଲେ ଟିକେ ଯାହାହେଲେ ଗୁଣ୍ଡ ହେଇଯିବ, ତ ତାପରେ ସେଇଟା ସେଥିରେ ପକେଇଦେବି। ସେପଟେ ପୁଣି ମୁଁ ପୂଜା ଅଧା କରିଥିଲି, ମାନେ ଖାଲି ଫୁଲ ଲଗେଇକି, ଫୁଲ, ସିନ୍ଦୁର, ଚନ୍ଦନ ସବୁ, ଆଉ ଖାଲି ଦୀପ ହିଁ ଦେଇଥିଲି। ମୁଁ କହିଲି ନାଇଁ, ଆଗ ପଣାଟା ରେଡ଼ି କରିଦେବି, ତାପରେ ସବୁ ଭୋଗ ଦେବି କହିକି ଅଧାରୁ ଉଠିକି ପଣା ରେଡ଼ି କରିଥିଲି। ଏଠି ଦେଖନ୍ତୁ, ମୋର ପୁରାପୁରି ମାନେ ପଣା ସଂକ୍ରାନ୍ତିର ପଣା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ଠାକୁରଙ୍କୁ ଭୋଗ ଦେବି। ଦେଖନ୍ତୁ, ଭୋଗ ବି ଦେଇସାରିଛି। ଏଇଠି ଦେଖନ୍ତୁ, ମୋର ଠାକୁର, ମୋର ତ ଠାକୁର ଘର ଆପଣମାନଙ୍କୁ କହିଛି, ମୋର ସେପାରେଟ୍ ସେମିତି କିଛି ନାହିଁ, ଏମିତି ହିଁ ମୁଁ ରଖିଛି, ଦୁଇଟା ଫଟୋ ରଖି ପୂଜା କରୁଛି। ତ ଠାକୁରଙ୍କୁ ସବୁ ଭୋଗ ଦେଇଦେଇଛି, ଆଉ ଟିକେ ପାଚିଲା ଆମ୍ବ, କଦଳୀ ମଧ୍ୟ ଭୋଗ ଦେଇଦେଇଛି। ଆପଣମାନେ କେମିତି ସେଲିବ୍ରେସନ୍ କରିଛନ୍ତି ନିଶ୍ଚୟ କହିବେ କମେଣ୍ଟରେ। ଘରର ସବୁ ପୂଜା ସରିଗଲା, ଆମେ ଏବେ ବାହାରିଲୁ ମନ୍ଦିର, ଶିବ ମନ୍ଦିର, ଆଉ ଏଇଠି ହନୁମାନ ମନ୍ଦିର ବି ଅଛି, ସେଇଠି ଟିକେ ଯାଇକି ଆସିବୁ। ସେ ଭଗବାନଙ୍କୁ ଟିକେ ଏଇଠୁ ତ ଶିବ ମନ୍ଦିରରୁ ଗଲା ପରେ ସାଙ୍ଗମାନେ, ଆମ ଘରଠୁ ଟିକେ ଦୂରରେ ଏଇଠି ହନୁମାନ ମନ୍ଦିର ଅଛି, ଯାଇଥିଲୁ, କିନ୍ତୁ ମନ୍ଦିର ବନ୍ଦ ଥିଲା, ତ ସେଇଠି ସବୁକିଛି ପ୍ରସାଦ ସବୁକିଛି ରଖିକି ବାହାରୁ ଦର୍ଶନ କରି ପଳେଇ ଆସିଲୁ। ଫ୍ରେଣ୍ଡସ୍, ମନ୍ଦିର ଯାଇକି ପଳେଇ ଆସିଲୁ। ଏଇଠି ଯାହା ସବୁ ଠାକୁରଙ୍କୁ ଭୋଗ ଦେଇଥିଲି ପଣା, ଏଥିରେ ଆଉ ଟିକେ ମିକ୍ସ କରିଦେଉଛି। ଟିକେ ତଳକୁ ଗୁଡ଼ ଆଉ ମିଶ୍ରି ରହିଯାଇଥିଲା, ତ ସେଥିପାଇଁ ମିକ୍ସ କରିଦେଉଛୁ। ତାପରେ ଏବେ ପଣା ପିଇବୁ।
ଆମ୍ବଟା ଏତେ ଖଟା ନାହିଁ ତ, ଭଲ ଲାଗୁଛି ନା? ଏଠି ନବାତ ପଚାରିଲି, ନବାତ ମିଳିନଥିଲା, ସେଥିପାଇଁ ଗୁଡ଼ ଟିକେ ନେଇକି ଆସିଥିଲି ଆଉ ମିଶ୍ରି। କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ଏତେ ଟେଷ୍ଟ ହେବ ମୁଁ କେବେ ଭାବିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ବନେଇଛି। ଘରେ ତ ସବୁବେଳେ ମା ବନେଇବାର। ମନ୍ଦିରକୁ ଯିବା ଆଗରୁ ଘରେ ପୂଜା ସରେଇକି ପାସ୍ତା ବଏଲ୍ କରିଦେଇଥିଲି। କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ କାଟି ଦେଇଛି। ତ ଏବେ ବନେଇବି ବ୍ରେକଫାଷ୍ଟରେ ପାସ୍ତା, ଆଉ ରାତିର ଟିକେ ରୁଟି ଅଛି, ସବୁ ମିଶେଇକି ଖାଇଦେବୁ। ଲେଟ୍ ହେଇଗଲାଣି, ତ ମୁଁ ଏବେ ବନଉଛି ପାସ୍ତା। ତ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ତ ଆଜି ଆଉ କିଛି ମାନେ ଭିଡ଼ିଓ ଦେଖେଇବିନି, ମୁଁ ବନଉଛି। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିଲି, ବ୍ରେକଫାଷ୍ଟ ସରିଲା। ଏବେ ଏଇଠି ଭାତ ଡାଲି ବି ବସେଇ ସାରିଲିଣି, ଲେଟ୍ ହେଇଯିବ, ପୁଣି ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ। ହଉ, ଏଠି ପୂଜା ବାସନ ସବୁ ଅଛି, ମାଜିବି। ବ୍ରେକଫାଷ୍ଟ କରିବା ବାସନ ସବୁ କିଛି ମାଜିବି, ପୁଣି ଭଜା କି ତରକାରୀ ଯାହା ବି କିଛି କରିବି ସେସବୁ ରେଡ଼ି କରିବାର ଅଛି। ତ ସେଥିପାଇଁ ଏ ଦୁଇଟା ବସେଇଦେଲି। ଏ ଦୁଇଟା କାମ ମୋର ସେତିକି ମଜା କାମ ସରିବା ଟାଇମ୍ରେ ଏ ଦୁଇଟା ହେଇଯିବ ଭାତ ଡାଲି। ତାପରେ ଯାହା ଭଜା କି ଭଜା ମାନେ ଆଜି ଆକ୍ଚୁଆଲି ଅଛି ମୁନିକା, ମୁନିକା ଟିକେ ଭାଜିବି। ଆଉ ଛୋଟ ଛୋଟ ବାଇଗଣ ନେଇକି ଆସିଥିଲି, ତ ଭାବୁଛି ଟିକେ ବାଇଗଣ ମସଲା କରିବି। ଆଉ ଡାଲିରେ ଗୋଟେ ଆଳୁ ପକେଇଛି। ଏବେ ଡେଲି ଡେଲି ଅଭ୍ୟାସ ହେଇଗଲାଣି ଆଳୁ ଭର୍ତ୍ତା ଖାଇବାର, ମାନେ କଞ୍ଚା ପିଆଜ ଆଉ ସୋରିଷ ତେଲ ପକେଇକି। ତ ଡେଲି ଆଳୁ ମାନେ ଡାଲି ସିଝିବା ଟାଇମ୍ରେ ସେଥିରେ ଗୋଟେ ଆଳୁ ପକେଇ ଦେଇଛି, ଲଞ୍ଚରେ ଖାଇବାକୁ ଭଲ ଲାଗୁଛି। ଆଜି ତ ଆକ୍ଚୁଆଲି ଭାବିଥିଲି ଦିନ ସାରା ଶାଢ଼ୀଟା ପିନ୍ଧିକି ରହିବି, କିନ୍ତୁ ଏତେ ଗରମ ହେଉଛି, ପୁଣି ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଚେଞ୍ଜ କରିଦେଲି, ଡ୍ରେସ୍ ପିନ୍ଧିଦେଲି ଆଉଥରେ। ଭାବିଥିଲି ପିନ୍ଧିବି, କିନ୍ତୁ ପିନ୍ଧି ପାରିଲିନି, ବହୁତ ଗରମ ହେଉଛି। ଦେଖନ୍ତୁ, ଆଜି ମୁଁ ଏମିତି ଚୁଡ଼ି ପିନ୍ଧିଛି। ସଂକ୍ରାନ୍ତି ମନ୍ଦିର ଯିବାକୁ ହେବ, ଶାଢ଼ୀ ପିନ୍ଧିବି, ତ ସେଥିପାଇଁ ଟିକେ ଏତିକି ଟିକେ ଅଧିକା ଟିକେ ଚୁଡ଼ି ପିନ୍ଧିଦେଇଥିଲି। ଠିକ୍ ଅଛି, ମୁଁ କାମ ସାରିଦେଉଛି, ତାପରେ ଆପଣମାନଙ୍କ ସହିତ ଆଉ ଥରେ ଟିକେ ପରେ କଥା ହେବି। ଫ୍ରେଣ୍ଡସ୍, ଲଞ୍ଚ ବନେଇ ଆମର ହେଇଗଲା। ଏଠି ହେଲା ଭାତ ଆଉ ମୁନିକା ଭଜା, ଆଉ ଏଠି ହେଲା ଡାଲି। ଆପଣମାନଙ୍କୁ କହୁଥିଲି ବାଇଗଣ ମସଲା ଟିକେ କହିବି, ଛୋଟ ଛୋଟ ବାଇଗଣ ଯେଉଁ ଆଣିଛି। ହଜବେଣ୍ଡ କହିଲେ ଥାଉ, ଆଉ କରନି, ଦୁଇଟା ଆଇଟମ୍ ହେଲାଣି। ମାନେ ମନା ମାନେ କ'ଣ, ଆଜି ଆକ୍ଚୁଆଲି ଟିକେ ଲେଟ୍ ବି ହେଲାଣି, ଆଉ ତ କହିଲେ ଥାଉ, ଏବେ ଗରମ ବି ଏମିତିରେ ହେଉଛି, ଭଜା ଆଉ ଆଳୁ ଭର୍ତ୍ତା ଖାଇଦେବା। ମୁଁ ବି କହିଲି ହଉ ଠିକ୍ ଅଛି, ଆଚାର ଅଛି, ତା ସହିତ ମିଶିକି ଖାଇଦେବୁ, ହେଇଯିବ। ଓଡ଼ିଆମାନଙ୍କର ତ ଜାଣିଥିବେ ଆଚାର, ଆମ ଦୁଇ ଜଣର ଡେଲି ଆଚାର ନହେଲେ ହେଉନି, ଡେଲି ଆଚାର ଆମେ ଖାଉଛୁ, ତ ହେଇଯିବ। ଆଉ ଏବେ ଟିକେ କାମ ସରିଲା, ତ ମୁଁ ଆଜି ମାନେ ପୁରା ଟ୍ରାଏ କରୁଛି ଆଜିର ପଣା ସଂକ୍ରାନ୍ତିର ଭିଡ଼ିଓ ଆପଣମାନଙ୍କୁ ସିଓର କାଲି ଦେବା ପାଇଁ ବୋଲି। ତ ସେସବୁର ଟିକେ ଏଡ଼ିଟିଂ କାମ ଅଛି, ଏବେ ବସିକି ଟିକେ ମୁଁ ଏଡ଼ିଟ୍ କରିଦେବି, ଯଦ୍ୱାରା କି ଆପଣମାନେ କାଲିକି ମୋର ସବୁ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପଣା ସଂକ୍ରାନ୍ତି କେମିତି ସେଲିବ୍ରେସନ୍ କରିଛନ୍ତି ଆଉ ଆପଣମାନେ କେମିତି ପଣା ବନାଉଛନ୍ତି, ନିଶ୍ଚୟ ମୋତେ କହିବେ କମେଣ୍ଟରେ। ମୋର ତ ପଣା ସଂକ୍ରାନ୍ତି ଏମିତି ହିଁ ସେଲିବ୍ରେସନ୍ ହେଲା। ଆଉ ମାନେ ଆଉ ସେଥିରେ କ'ଣ ଫ୍ରୁଟ୍ସ କି ଏମିତି କ'ଣ ପକେଇଥିଲେ ହେଇଥାନ୍ତା କି କ'ଣ, ଆଉ ବେଶୀ ପକେଇଲେ ଭଲ ଲାଗେ କି ନାହିଁ ବୋଲି ମୁଁ ସେଥିପାଇଁ କିଛି ପକେଇ ନଥିଲି। ଏମିତି ହିଁ କଦଳୀ ଆଉ ଆମ୍ବ, ମେନ୍ ତ ଆଜି ଆମ୍ବ, ପାଚିଲା ଆମ୍ବ ପୂଜା ହେବ। ଆଉ ସବୁ ଭଗବାନଙ୍କ ପାଖକୁ ମଧ୍ୟ କଦଳୀ, ଆଉ ଆଜି ସବୁ ମନ୍ଦିରରେ ଆମ୍ବ ଟିକେ ଟିକେ ଦେବାର ନା, ପାଚିଲା ଆମ୍ବ ଆଜି ନୂଆ ହେବାର, ତ ସବୁ ମନ୍ଦିରକୁ ମଧ୍ୟ ଟିକେ ପାଚିଲା ଆମ୍ବ ନେଇଯାଇଥିଲି ଭୋଗରେ। ତ ଆଉ ମାନେ ଭାବୁଛି ଆଉ ଆଜିର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବିନି ବୋଲି, କାହିଁକିନା ଏମିତିରେ ଏବେ ପାଖାପାଖି ଟାଇମ୍ ହେଲାଣି 12ଟା, ପୁଣି ହଜବେଣ୍ଡ ଖାଇଲେ ଡ୍ୟୁଟି ଯିବେ। ସାଙ୍ଗମାନେ, ଆପଣମାନେ ଏବେ ତ ମୋର ପାଖାପାଖି 600 ସବସ୍କ୍ରାଇବର ହେଇଗଲେଣି, ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ଆଉ ଟିକେ ଅଧିକା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ମୋର ଜଲ୍ଦି ଜଲ୍ଦି ଆଉ 400 ସବସ୍କ୍ରାଇବର କରିଦିଅନ୍ତୁ ପ୍ଲିଜ୍। ତ ଯଦ୍ୱାରା ଆମେ ୟୁଟ୍ୟୁବ୍ ଫ୍ୟାମିଲିରେ 1K ହେଇଯିବା, 1000 ସବସ୍କ୍ରାଇବର ଆମର ହେଇଯିବ। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ସବୁକିଛି ସମ୍ଭବ ହୋଇପାରିବ। ଆପଣମାନେ ଯଦି ସପୋର୍ଟ କିଛି ବି ମାନେ ନ କରିବେ, ତାହେଲେ ମୁଁ ଆଗକୁ ବିଲକୁଲ ବି ବଢ଼ିପାରିବିନି।
ତ ୟୁଟ୍ୟୁବ୍ରେ ଜର୍ଣ୍ଣି ଯେତେବେଳେ ମୁଁ ଷ୍ଟାର୍ଟ କରିଛି, ତ ନିଶ୍ଚିତ ଭାବେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ ଆପଣମାନେ ମଧ୍ୟ ମୋତେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି ଦେଖିପାରିବେ। ଆଉ ଯଦି ଆଜିର ପଣା ସଂକ୍ରାନ୍ତି ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ କିମ୍ବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର, ଭଲରେ ଥାନ୍ତୁ ସମସ୍ତେ।